Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କୁ ଦେଖନ୍ତୁ ଗଛ ଉପରେ କିଛି କହିବି। ତ ଗଛରେ ପୋକ ଧରୁଛି, ଆମର ଗଛ ବଢ଼ି ପାରୁନି। ଆମେ ଯେକୌଣସି ଫୁଲ ଗଛ ଲଗାଇଲେ ପୋକ ଲାଗିଗଲେ ଆମର ଗୋଟେ ଫୁଲ ବି ଫୁଟୁନି, ତ ଆମେ ବହୁତ ସାରା ଟେନସନ୍ରେ ରହୁଛେ। ତ ଆମେ ଘରୋଇ ଉପଚାରରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାନେ ଘରୋଇ ଉପଚାରରେ କେତେ ସୁନ୍ଦର ଭାବରେ ଆପଣଙ୍କର ଗଛରୁ ପୋକ ଦୂର ହେଇଯିବ। ଆମେ ଯେଉଁ ଜିନିଷ ଫୋପାଡ଼ି ଦେଉଛେ ଘରେ, ଆମେ ସେଇ ଜିନିଷର ଉପଚାରରେ ସେଇ ଜିନିଷକୁ ବ୍ୟବହାର କରିକି ଆମେ ଏମିତି ଗୋଟେ ପାଣି ପ୍ରସ୍ତୁତ କରିବା, ଯାହାଫଳରେ ଗଛରେ ବିଲକୁଲ ବି ପୋକ ଲାଗିବ ନାହିଁ, କେବେ ବି ପୋକ ଲାଗିବନି ଆପଣ ଯଦି ରେଗୁଲାରଲି ଏମିତି ୟୁଜ୍ କରିବେ। ତ ଚାଲନ୍ତୁ, ଡେରି କରିବାନି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି। ଗିନାରେ ଆମେ ଯେଉଁ ଲଙ୍କା ଖାଉଛେ ତା'ର ଡେମ୍ଫକୁ ଫୋପାଡ଼ି ଦେଉଛେ। ତ ମୁଁ କିଛି ଲଙ୍କାର ଡେମ୍ଫ ନେଇଯାଇଛି ଆଉ କିଛି ପିଆଜ ରସୁଣର ଚୋପା ନେଇଯାଇଛି। ତ ପିଆଜ ରସୁଣର ଚୋପା ଆଉ ଏ ଲଙ୍କାର ଡେମ୍ଫକୁ ଆମେ ଗୋଟେ ଗିନାରେ ଦେଇଦେବା ଆଉ ତାକୁ ପାଣି ଦେଇକି କିଛି ସମୟ ପାଇଁ ଭିଜେଇ ନେବା। ଆକୁ ମ୍ୟାକ୍ସିମମ୍ 15-20 ମିନିଟ୍ ଖଣ୍ଡେ ଭିଜେଇବା, ନଚେତ ଓଭରନାଇଟ୍ ଆପଣଙ୍କୁ ଯଦି ସମୟ ଅଛି ଭିଜେଇ ଦେବେ। ତାପରେ ଏଇ ପାଣିକୁ ଆମେ ଗଛରେ ଦେବା। ଦେଖନ୍ତୁ, ମୁଁ ଏ ପାଣିକି ଗୋଟେ ଘଣ୍ଟା ହେବ ଭିଜେଇ ରଖିଥିଲି। ତ ଇଏ ପୁରା ଭଲ ଭାବରେ ଭିଜି ଯାଇଛି। ଆକୁ ଆପଣ ଗୋଟେ ସ୍ପ୍ରେ ବଟଲରେ ମାନେ ଗଛରେ ମାନେ ଛିଞ୍ଚି ଦେବେ, ଯେମିତିକି କୌଣସି ପୋକ ବି, ଯେକୌଣସି ପୋକ ଆପଣମାନଙ୍କ ଗଛରେ ଲାଗିଥିବ, ସେ ଯଥାଶୀଘ୍ର ବାହାରି ପଡ଼ିବ ଆଉ କେବେ ବି ସେ ଗଛରେ ପୋକ ଧରିବ ନାହିଁ। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ଟିକେ ଗଛରେ ଛିଞ୍ଚି ଦେବେ, ଆପଣଙ୍କ ଗଛରେ ବିଲକୁଲ ବି ପୋକ ଲାଗିବ ନାହିଁ। ସେକେଣ୍ଡରେ ଦେଖନ୍ତୁ, ମୁଁ ଏଠି କିଛି ପରିବାର ଚୋପା ନେଇଯାଇଛି। ଆମେ ପରିବା କାଟି ଦେଉଛେ, ଚୋପାକୁ ଫୋପାଡ଼ି ଦେଉଛେ। ଚୋପାରେ ବହୁତ ହି ସାର ଅଛି, ଯାହାକି ଆମ ଗଛ ବହୁତ ସୁନ୍ଦର ମଜବୁତ ହେବ, ଗଛ ଭଲ ଭାବରେ ବଢ଼ିବ। ତ ଏଠି ଦେଖିପାରୁଥିବେ, ମୁଁ କେତେ ସାରା ଫୁଲ ଗଛ ଏଇଠି ଲାଗିଛି, ଆମର ଅପରାଜିତା ଗଛ। ଦେଖନ୍ତୁ, ଗଛ ଗୁଡ଼ା କେମିତି ପୋକ ଫୋକ ଧରିକି କେମିତି ଲାଗିଯାଇଥିଲା। ତାକୁ କ'ଣ କରିବେ ନା, ଆମେ ସବୁବେଳେ ତା'ର ମୂଳକୁ ଟିକେ ଏମିତି ଖୋଳିଦେବା। ତାକୁ ଭଲ ଭାବରେ ଟିକେ ମୂଳକୁ ଏମିତି ମାଟିଟାକୁ ଟିକେ ଖୋଳିଦେବା। ଆଉ ସବୁଦିନ ଆପଣମାନେ ଯେଉଁ ପରିବା ବ୍ୟବହାର କରୁଛନ୍ତି, ସେ ପରିବାର ଚୋପାକୁ କେବେ ବି ଫୋପାଡ଼ିବେ ନାହିଁ। ତ ଏ ପରିବାର ଚୋପାକୁ ଆମେ ଗଛ ମୂଳରେ ଏମିତି ଦେଇଦେବା। ତ ଦେଇଦେବା ଯେତେବେଳେ ଗଛ ମୂଳରେ, ସେ ଗଛ ଦେଖିବେ ଆପଣଙ୍କର ଏତେ ସୁନ୍ଦର ଭାବରେ ବଢ଼ିବ ଆଉ ଏତେ ମାନେ ପୋକ କିଛି ଲାଗିବନି। ଗଛ ବହୁତ ଶୀଘ୍ର ବି ବଡ଼ ହେଇଯିବ, ବହୁତ ସୁନ୍ଦର ଭଲ ଭାବରେ ବହୁତ ଫୁଲ ଫୁଟିବ। ତ ଏମିତି ଆମର ସବୁ ପରିବା ଚୋପାକୁ ଆପଣ ନ ଫୋପାଡ଼ିକି ଗଛରେ ୟୁଜ୍ କରିଦେବେ। ଦେଖନ୍ତୁ, ମୁଁ କିଛି ଚାହା ପତିକୁ ନେଇଯାଇଛି। ଆପଣମାନେ ଚାହା ପିଇ ଦେଉଛନ୍ତି କିନ୍ତୁ ପତି ଫୋପାଡ଼ି ଦେଉଛନ୍ତି। ଏ ପତି ବି ବହୁତ ହି ସାରା ଆସିବ, ଆମର ଗଛ ପାଇଁ ନିହାତି ଦରକାର। ତ ଦେଖନ୍ତୁ, ମୁଁ ଏଇଠି କିଛି ଆଲୋଭେରା ଗଛ ନେଇଯାଇଛି। ଆମର ଆଲୋଭେରା ଗଛ କୁଣ୍ଡରେ ଲାଗିଛି। ତ ଏ ଆଲୋଭେରା ଗଛର ବେଷ୍ଟ ସାର ହେଉଛି ଆମର ଚାହା ପତି। ସବୁବେଳେ ଆଲୋଭେରା ଗଛରେ ଚାହା ପତି ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛ ବହୁତ ଶୀଘ୍ର ମାନେ ଏଇ ପାଖୁଡ଼ା ଗୁଡ଼ିକ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଭାବରେ ବଡ଼ ହେଇଛି, କେତେ ସୁନ୍ଦର ଭାବରେ ମାନେ ପୁରା ଫ୍ଲାଟ୍ ଭଳିଆ ଟାଇପ୍ର ଓସାର ହେଇକି ପୁରା ହେଇଛି। ତ ଗଛରେ ଆପଣ ସବୁବେଳେ କ'ଣ କରିବେ ନା, ଯେଉଁ ଚାହା ପତିଟାକୁ ଖାଉଛନ୍ତି ସେ ଚାହା ପତି ଫୋପାଡ଼ିବେନି। ଆପଣ ଏଇ ଗଛରେ ସବୁବେଳେ ଚାହା ପତି ଦେବା ପାଇଁ ଟ୍ରାଏ କରିବେ। ତ ଦେଖିବେ, ଗଛରେ ଚାହା ପତି ଦେବେ, ସେ କେତେ ଶୀଘ୍ର ବଢ଼ିବ ଆଉ କେତେ ଗ୍ରୀନ୍ ଦେଖାଯିବ। ଯଦି ବି ହଳଦିଆ ପଡ଼ିଯାଉଥାଏ ଆପଣଙ୍କର ଆଲୋଭେରା ଗଛ, ସେ ହଳଦିଆ ବି ପଡ଼ିବନି, ପୁରା ଗ୍ରୀନ୍ ହେଇକି ରହିବ ଆଉ ବହୁତ ଶୀଘ୍ର ବଢ଼ିବ। ତ ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକ କେମିତି ଲାଗିଲା, ମତାମତ ମୋତେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଯୋଡ଼ି ହେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।